ମୁଁ ଆପଣଙ୍କୁ ବୈଶାଖୀକି ଦେଖୁଛି, ମାନେ ଏଠି ଯେହେତୁ ମହୋତ୍ସବ ହେଉଛି ନା, ତ ସେଠି ଠାକୁରଙ୍କୁ ଜୁହାର ହେବା ପାଇଁ ସମସ୍ତେ ଡାକିଲେ। ମୁଁ ଗଲି, ମୁଁ ଦିଦି ସମସ୍ତେ ଜୁହାର ହେଲେ, ବୈଶାଖୀ କିନ୍ତୁ ଗଲାନି। ତାକୁ ହେଉଛି ସତ କଥା ହେଉଛି, ତାକୁ ହେଉଛି ତାକୁ ହେଉଛି ଚନ୍ଦନ ପିନ୍ଧିବା ପାଇଁ ହେଲେ ବହୁତ ରାଗ।
ବେକାରୀ ମିଛ କଥା ଗଲା କହୁଛନ୍ତି। ପ୍ରତି ଭଲ ମତେ କଷ୍ଟ।
ମୋଟେ ପିନ୍ଧି ନଥିଲା, ମୋତେ ଜୋର ମୁଁ କହିନି, ମୁଁ ତାଙ୍କୁ କହିନି, ମୁଁ ତାଙ୍କୁ
ସେଠି କହିଲେ ତାଙ୍କୁ ଘାଣ୍ଟି ଦିଅ, ମୁଁ ସେଟା ଘାଣ୍ଟି ଦିଅ, ମୁଁ ସେଇଥିପାଇଁ।
ସେ ଯେତେବେଳେ ପିନ୍ଧା ହେଲାନି, ଲାଷ୍ଟ ଗଲା, ମୁଁ କହିଲି ତାଙ୍କୁ ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ମୁଁ ଜୁଆର ହେଇଥିଲି।
ମତେ ଯେ ମତେ କେଇଠି ଦେଲେ ଯା।
ତୁମର ମୁଁ ସାଥ ଦେଇଥିଲି ହେଇଥାନ୍ତା, ମୁଁ ସାଥ ଦେଇଥିଲି ହେଇଥାନ୍ତା।
ମତେ ସତ କଥା କହିବାକୁ ଗଲେ ଚନ୍ଦନ ଲଗେଇବା ଭଲ ଲାଗୁଛି, କିନ୍ତୁ ମୋର ମହାଦେବଙ୍କ ସିନ୍ଦୁର ହିଁ ମୋତେ ଭଲ ଲାଗେ, ଆଉ କୌଣସି ମୋତେ କିଛି ଭଲ ଲାଗେନି। ବସି ନା ବିଭୂତି ଭଲ ଲାଗେ, ନା ଏ ଚନ୍ଦନ ଭଲ ଲାଗେ, ନା କିଛି ଭଲ ଲାଗେନି। ଆଜି ଚାଲନ୍ତୁ, ମାନେ
ମାଲିକ ଏକ।
ମୁଁ ମନା କରୁନି, ଦୁନିଆରେ ସବୁ ଠାକୁର ଏକ ଆଉ ସବୁ ଠାକୁର ହିଁ ମୋତେ ଭଲ ଲାଗନ୍ତି, କିନ୍ତୁ ସମସ୍ତଙ୍କର ଥାଏ ନା କିଛି ନା କିଛି, ଯେମିତି ଖାଇବାରେ ସବୁ ଭଲ ଲାଗେ କିନ୍ତୁ ଗୋଟେ ପସନ୍ଦ ଥାଏ, ସେଇଭଳିଆ କଥା। ମୋର ସବୁ ଠାକୁର ଭଲ ଲାଗେ, କିନ୍ତୁ ମୋର ମେନ୍ ହେଉଛି ମହାଦେବ। ତ 3 ଦିନ ହେଲା ଆସିଲେନି ମୋ ନାନୀ ସହ ଆପଣମାନଙ୍କୁ ଭଲକି ମାନେ ଟିକେ ଦେଖିନି। ସେ ତ ସବୁବେଳେ କାମରେ ବିଜି ରହୁଛି, ଆଉ ମୁଁ ତାକୁ ଦେଖିନି। ସେ ଆଜି ଟିକେ ବସିଛି, ଆଜି ଭାତ କିଛି ହେବ ନା, ସେଥିପାଇଁ ଟିକେ ବସିଛି ଫ୍ରି ହେଇକି। ମାନେ ଏତେ ଗରମ ଯାହାକି ଆମେ ସେଠି ଗରମରେ ବସିଛେ, ନିଜେ ଫ୍ୟାନ୍ ଫିଟ୍ କରିଦେଇ ଚେୟାରରେ ବସିଛି। କି ହାଇ କହ। ମୋ ସାଙ୍ଗମାନେ ସମସ୍ତେ ମୋତେ ମିସ୍ କରନ୍ତି, ଆଉ ମୁଁ ସବୁ ଭଉଣୀକି ସମସ୍ତେ ଭଲ ପାଆନ୍ତି। ମୋତେ ସମସ୍ତେ ଦିଦି ଡାକନ୍ତି।
ଦିଦିକି ଦିଦି।
ତିନି ଭଉଣୀ ଆଜି ବସିକି ଆମେ ଗୋଟେ ଜାଗାରେ ଗ୍ରୁପ୍ କରିଛେ। ମାନେ ଏତେ କାମ ଯାଇକି ମୋ ନାନୀକୁ ମାନେ ଫାଙ୍କା ମିଳେନି, ମାନେ ଆସିଲା ପାଖରୁ କାମ କରୁଛନ୍ତି ନା, ସେ କେବେ ଫାଙ୍କା ମିଳେନି। ବାସ୍ ସେଇ ରାତିରେ ଫାଙ୍କା। ରାତିରେ ମୁଁ ଆଉ ଆପଣଙ୍କୁ ଭିଡ଼ିଓ କରି, ମାନେ ରାତିରେ ତ ମୁଁ ନିଜେ ଶୋଇବା ଅବସ୍ଥାରେ ରୁହେ, ସେନ୍ସ ପଡ଼ିଯାଏ ମୁଁ ଆପଣଙ୍କୁ।
ଶୋଇବା ଅବସ୍ଥାରେ ମାନେ ରାତିରେ ତୁମେ
ହଁ, ତୁ ତୋର ଗୋରା ଲୋକ, ମୋର କହିନି ବୈଶାଖୀ, କହିନି। ଆଜି ବୈଶାଖୀ କାନ୍ଦୁଛି, କହୁଛି ଭେଣି ମୋତେ ନେଇ ଚାଲ, ନେଇ ଚାଲ, କିନ୍ତୁ ଭେଣି କହୁଛନ୍ତି ଆଜି ବି ଯାଇତେ ହେବନି, କାଲିକି ଯିବ।
ଆଜି ଚାଲ ଯିବି, ଚାଲ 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 ଯିବି, ଯା।
ଆମକୁ ପୁରା ଭେଣି ଠକି ଦେଲେ। ମୋତେ ନାଇଁ କାନ୍ଦିବା ପାଇଁ ଇଚ୍ଛା ହେଲା।
ଆମର ଦିଟା ସ୍କୁଟି ଅଛି, ସ୍କୁଟି ନେଇକି ଆସିଥିଲେ ଆମ ମନି ଚାଲ ଯାଇଥାନ୍ତେ।
ମୁଁ ସେଇଥିପାଇଁ କହୁଥିଲି ଆମ ସ୍କୁଟି ଚଲିକି ଯାଇଥିଲେ ଭଲ ହେଇଥାନ୍ତା। ଆମ ସ୍କୁଟି କେବେ ଆମକୁ ଧୋକା ଦିଏନି, ଯେତେବେଳେ ଯେବେ ଇଚ୍ଛା ଆମେ ହିଁ ସ୍କୁଟିରେ ହିଁ ଯାଉ ଆଉ ଭଲ ଲାଗେ। ଏରକ ଯଦି ମୋର ଭୁଲ, ଭେଣିକି ମୁଁ କହିନି ମୁଁ ଏ ଗରମରେ ସାଇକେଲ ମାରିକି ଯାଇପାରିବି, ତମେ ଆସ ନେବା ପାଇଁ। ମୁଁ ଏବେ ଅନୁତାପ କରୁଛି। ମାନେ 3 ଦିନ ହେଲାନି ମୋ ମାଆଙ୍କୁ ଦେଖିନି, ଘର ଲୋକ କାହାରିକି ଦେଖିନି, ମୋ କ୍ୟୁଟି ମାନେ ମୋ ଝିଆରୀ ଛୁଆକୁ ଦେଖିନି, ମୋ ମୁଣ୍ଡ ନେଇ ଖରାପ ହେଇଗଲାଣି। ବିଶ୍ୱାସ କରନ୍ତୁ, ମୋତେ ମୋଟେ ଭଲ ଲାଗୁନି। ଖାଲି ୟାରକି ଟିକେ ଚାହିଁଲା ଟିକେ ଭଲ ଲାଗୁଛି। ନାନୀ, ନାନୀ, ତ ବରକୁ କହ, ଯେରକ ହିଁ ନେଇଥିଲା ସେରକ ଛାଡ଼ିଦେବ। ମୁଁ ଜାଣେ, ତାଙ୍କର ସ୍ୱାମୀ ସ୍ତ୍ରୀର ପ୍ଲାନ୍ ହେଇଛି। କିଏ ତ ବର ଜାଣୁନୁ, ମୋ ଜିଜାଜି। ବୈଶାଖୀ କହ କିସ। ପୁରା ଫସିଗଲେ। ମୁଁ ଆଉ ଏଇଠି ବସି କହୁଛି, ଶପଥ ନେଇ କହୁଛି, ମୁଁ ଆଉ ଜୀବନ ଆସିବିନି, ମୁଁ ଆଉ ଏ ଘରକୁ କେହି ଦିନ ଆସିବିନି।
ତମ ନିଜ ଇଚ୍ଛା ଯାଇଥାନ୍ତା।
ମୁଁ ଜାଣିନି, ଗରମରେ ସାଇକେଲ ଆସିବା କିସ ଏତେ ସମୟ। ମୁଁ ଜାଣି ତ ବରକୁ କହ କହିଦେଇଛି ନା, ତ ବର ସହ ଯାହା ହବ କିଛି ଠିକ ହବନି, ଭଲ କହିଦେଇଛି। ଟିକେ ଡର ନାହିଁ ମୋ ପ୍ରତି ମୋ ନାନୀର। ମୁଁ କହୁଛି ମୁଁ ତା ବରକୁ ଛାଡ଼ି ନେମି, କିନ୍ତୁ ସେଇଟା ବି ତା ଡର ନାହିଁ। ଆମକୁ ଦେଇଦଉଛି। ମୁଁ ଜାଣେନି, ତୁ କହ ତ ଜାଣିକି। ବୈଶାଖୀ, କହ।
ତମର ମନି ପାରିବ, ତମର ନେଇପାରିବ।
ମୁଁ ଆଜି ଭାବିଛି ନିଜେ ଧରିମି, ବ୍ୟାଗ ପତ୍ର ଧରିମି, ଚାଲିଯିମି, ଚାଲି ଚାଲି ଲିଫ୍ଟ ମାଗି ଚାଲିଯିମି।
ଯାଇପାରିବ ତାହେଲେ?
ସତରେ ମୁଁ ଚାଲିଯିମି, ମୁଁ ଚାଲିଯିମି, ମୁଁ ଲିଫ୍ଟ ମାଗି ଚାଲିଯିମି।
ଏ ମିଲି ମାଉସୀ କିସ କରୁଛନ୍ତି ଦେଖିଆ। ନେବ ତୋ ମାମୁଁ ବିକାଳା ଘରେ ତୁ ମାଉସୀ ଆଉ ଛାଡ଼ି ନେଇଯିବେ। ଆଜି ଯିବେ ନା କାଲିକି ମାଉସୀ ଯିବେ?
ଆଜି ପଳେଇଯିବା।
ସିଏ ଯିବ ନା କହୁଛି।
ଗୁଡିଲି, ଆଜି ପଳେଇଯିବା ତ? ହଉ ତାହେଲେ ତ, କିନ୍ତୁ ନା ତମକୁ ନବାନି। ଏଇ ତମକୁ ନବାନି, ତମକୁ ନବାନି, ଆମର ଏକଲା ଯିବା। ଆମ ଘରେ ତ ନେବ କେନି କି ନା ନବାନି? କାଇଁ ମତେ ତ ଯୋଉ ଲାଗୁନି ସେଟା ନୂଆ ପେନ୍ ବିଲି।
ଆଉ ଗୋଟେ ନୂଆ ଅଛି, ପିନ୍ଧିବି
ବୈଶାଖୀ, ତମେ ବହୁତ ବଡ଼ ଭକ୍ତ, ମୁଁ ଜାଣିପାରୁଛି ଶ୍ରୀ ଚୈତନ୍ୟଙ୍କର ତମେ ବହୁତ ବଡ଼ ଭକ୍ତ ନା? ନା, ନୁହେଁ? ଆପଣ କିଛି କୁହନ୍ତୁ ଶ୍ରୀ ଚୈତନ୍ୟ ବିଷୟରେ। ମୁଁ ତ କିଛି ଜାଣେନି, ମୋର କିଛି ନଲେଜ ନାହିଁ। ଆପଣ କିଛି କୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ସେ ବହୁତ ଶ୍ରୀ ଚୈତନ୍ୟଙ୍କର ବହୁତ ବଡ଼ ଭକ୍ତ। ଆଜି ମୁଁ ଜାଣିପାରିଲି ତାଙ୍କର ବେଶଭୂଷା କଣ। ତ ସେ ଆଜି କିଛି କହିବେ। ମୋତେ ଜୋର ମାନେ ଲଗେଇଦେଲେ ସେ ଲୋକଟି। ମୋର ବଡ଼ ରାଗ ଅଛି, ମୁଁ ଗଣେଶ ଖୁଦାମି। ତ ଆପଣ କୁହନ୍ତୁ। କାହିଁ କିଛି ନାହିଁ, ଆପଣ କୁହନ୍ତୁ।
କିସ କହିବି?
ଆପଣ କିଛି ଜାଣନ୍ତି, କିଛି କୁହନ୍ତୁ।
ଆରେ, ସବକା ମାଲିକ ଏକ ହେ।
ହଁ, ତାପରେ?
ଅଛି ନା, ତେଣୁ ଜଣେ ଭଗବାନ। ଯାହା ପାଖରୁ ବି ଜୁହାର ହେଲେ ତିଲକ ଲଗେଇଲେ ସେ ଜଣେ ଭଗବାନ ହଉଛି ସମସ୍ତେ। ସେ ଜଗା ହଉ କି ଶିବ ହଉ କି ଚୈତନ୍ୟ ହଉ, ସମସ୍ତେ ସମାନ ହେଲା।
କିସ କହିଲେ? ଏପଟରେ ଭଲ, ଏପଟେ
ତୁମ ଭଳିଆ ନୁହେଁ। ମୁଁ ଶିବ ସିନ୍ଦୁର ଛଡ଼ା ମୁଁ ଆଉ ମୁତରେ କାହା ଦେନେ ମତେ କେମିତି ଫିଲ୍ ହୁଏ?
ଫିଲ୍ ମାନେ କିସ? ମାନେ ମତେ ଭଲ ଲାଗେନି, କିନ୍ତୁ ସବୁ ଠାକୁର ମତେ ପସନ୍ଦ।
ଶିବଟା ରସିକ।
ମୋ ମହାଦେବଙ୍କର ନାନୀ, ତୁ ଏଇଭଳିଆ କଣ କହିଲୁ? ମୋ ମହାଦେବଙ୍କର କେହି ଠାକୁର ସଂସାର ନାହିଁ। ମହାଦେବ ମତେ ହଉଛି ମହାଦେବ ଜଗା। ଆରେ, ତୋର ନିଜିକାର ହଉଛି ମହାଦେବ ପସନ୍ଦ, କିନ୍ତୁ ମୋ ମହାଦେବଙ୍କୁ ସେ ଅପମାନ କରୁଛି।
ଅପମାନ ନୁହେଁ, ଏଇଟା ମୁଁ କହୁଛି ମହାଦେବକୁ ପୂଜି ପୂଜି ମହାଦେବର ଗୋବର ପାଇଛି।
ଆଉ ମହାଦେବଙ୍କୁ ପୂଜା କରିକି ମୁଁ ମହାଦେବଙ୍କର ଜିଜାଜିକି ପାଇଛି, ଆଉ ସେଇନା ବି ସେ ଅପମାନ କରୁଛି। କିସ କହିମି? ବୈଶାଖୀ ଆମର ସାଇବାବା, ବୈଶାଖୀ ଆମର ସାଇବାବା, ସାଇବାବା ଜଗା ନା ଜଗାର ତ କାଳିଆ ବରକୁ ପାଇବୁ ତ? ବୈଶାଖୀର କାଳିଆ ବର ଦରକାର।
କାଳିଆ ବର ସବୁଠୁ ସୁନ୍ଦର।
ମିଳିବ, ମିଳିବ, ମିଳିବ। ଆଶୀର୍ବାଦ, ଭଉଣୀର ଆଶୀର୍ବାଦ ଅଛି ତାହେଲେ ତାକୁ ଟିକେ ଆଶୀର୍ବାଦ ଦେ।
ଲକ୍ଷ୍ମୀ ଏତେ ସୁନ୍ଦର କି କାଳିଆ ବରକୁ କିରକ ବାହାରିଲେ କୁହ ମତେ।
ସେଇ କଥା। ତାହେଲେ ବୈଶାଖୀ ବି ଲକ୍ଷ୍ମୀ। ବୈଶାଖୀ ବି ଦେଖିପାରୁଥିବେ, ତା ଆଖିକି ଦେଖନ୍ତୁ, ଟିକେ ଟେରି ଅଛି କିନ୍ତୁ ଲକ୍ଷ୍ମୀ। ବୈଶାଖୀ ଟିକେ ଟେରି, ଟିକେ ଦାନ୍ତୁଡ଼ି ନା?
ଦାନ୍ତ ଦେଖିଏ ଗଲା ତୁମରି ଭଳିଆ ଲାଗୁଛି। ନିଜକା ବି ଗାଲରେ ପଚାରିଲେ ଦାନ୍ତ ବାହାରି ପଡୁଛି।
ଭଲ ମାନେ ମୁଁ ତ ମାନୁଛି, ମୁଁ ତ ମାନୁଛି ମୁଁ ସେୟା। ଆପଣ
ଏଇଠି ବା ମୋ ଗାଲରେ
ହଁ, ତାହେଲେ ବୈଶାଖୀ କ୍ୟୁଟ୍, ବୈଶାଖୀ କ୍ୟୁଟ୍ ନା? ବୈଶାଖୀ ଆମର କ୍ୟୁଟ୍, ସେ ବି କ୍ୟୁଟ୍, ମୋ ଭଉଣୀ ସମସ୍ତେ କ୍ୟୁଟ୍।
ଏକଲା ତୁମେ।
ଏକଲା ମୋତେ ଛାଡ଼ି ଦେଇକି। ବର୍ତ୍ତମାନ ବୈଶାଖୀ ଖାଲି କାନ୍ଦୁଛି, କିନ୍ତୁ ତା କଥା ଭେଣି ଶୁଣୁନାହାନ୍ତି। ପଳେଇଯିବା ଘରକୁ। ମାନେ ମୋତେ ମାନେ ନିନ୍ଦ ବି ହଉନି ମୋତେ। କାହିଁ ମୋ ଘର ଦୁଶୁଛି।
ତମେ
ଭେଣିକିଟା ଖାଇଦେଇକି ଶୋଇବୁ ବେଟା। ଆଉ ଇଚ୍ଛା ନାହିଁ ମୋତେ, କାହିଁ ଲାଗୁନି। ତୋର ଯଦି ଏତେ ଇଚ୍ଛା, ଭେଣିକି କଲ୍ କରି କହୁନୁ।
ସମସ୍ତେ ତ ସତରେ କହିଛନ୍ତି।
ହଁ, ବୈଶାଖୀ ମୋଟେ କହିବନି, ଖାଲି କହିବ ମୋର ମୋତେ ମୋ ରହିପାରୁନି, କାନ୍ଦ ଲାଗୁଛି। ବୈଶାଖୀକି ଆକ୍ଚୁଆଲି ମୋତେ ଇଚ୍ଛା ହଉନି ଭେଣିକି ଛାଡ଼ିକି ଯିବା ପାଇଁ ନା। ଭେଣିଙ୍କ ପାଖରେ ରହିତେ ତ ବହୁତ ଇଚ୍ଛା କେନେ। ବହୁତ ମାଡ଼ୁଆ ଦେଖି ହଉଛୁ। କହ ଭେଣିକି।
ହଉଛି କାକିରେ କଲ୍ କରି କହୁଛନ୍ତି ଯାଇତେ ଖୋଜୁଛନ୍ତି।
ତୋତେ ଯାଇତେ ଇଚ୍ଛା ହଉଛି ତ? ସତ କହ, ସତ କହ। ସେଠି ଘର କତିରେ ଟିକେ ଟିକେ କାମ କରୁ ନ କରୁ ତୁ ଏରକୁ ଠକାମି କରୁଛୁ। ଟିଉସନ୍ ବି ବନ୍ଦ କରି ବୈଶାଖୀକି ଦେଖନ୍ତୁ, ଏରକ ଚୋର ଘର କତିରେ ଟିକେ କାମ କରିଦେବ ବୋଲି ମୋଟେ ଯିବା ନା ଧରୁନି। ନାନୀ, ତମେ ଗୋଟେ କାମ କର, ୟାକୁ ରଖିଦିଅ ହେଲା, ଏଇଠି ରଖିଦିଅ। ମୁଁ ରୁହେନି ହେଲା। ତୁ ରହ, ମୁଁ ରହିମିନି। ତୁ ଏରକ ଛୁଆ ଚୋର, ହଁ, ତୋତେ ଯାଇତେ ବି ଇଚ୍ଛା ହଉନି। ଏ ଭଗବାନ।
ଭେଣି, ଆସ, ନେଇଯାଅ।
ଭେଣି, କାହାକୁ କୁହ ନହେଲେ ଛାଡ଼ିଦେବେ, କାହାକୁ କୁହ ନହେଲେ ଛାଡ଼ିଦେବେ। ହଉ, ସରି, ଭୁଲ ହେଇଯାଇଛି ଆମର। ତମେ ତୁମ ନିଜ କାମ କରିଦିଅ, ନିଜ ନିଜ କାମ କର। ହଉ ହଉ, କାମ କରିବ କା, ବହୁତ ବିଜି ଲୋକ ତୁମେ। ରଖ। ହଉ, ଏ ନେବେନି, ନେବେନି। ଯେ କହିଲୁ ବୈଶାଖୀ ଗୁଡିକି ପିଟି ମୁଁ କହିଦେଇଛି, ତୋତେ ମାଡ଼ ଦରକାର।
ମୁଁ କହିଥିଲି ସାଇକେଲ ଦେଇବ ନା।
ମାଡ଼ ବଡ଼ନି ସାଇକେଲ ତ ଆଇତେ ଚଲତେ ବହୁତ ଇଚ୍ଛା ନା।
ସାଇକେଲ ନିଜେ ନିଜେ।
ବୈଶାଖୀ କି ହେଉଛି ଭେଣି ନେବେ କହିକି ନେଲେନି, ଆମ ଦି ଜଣ ପୁରା ଠକିଦେଲେ। ଖାଲି ବସିକି କାନ୍ଦିବା ଛଡ଼ା ଆଉ କିଛି ନାହିଁ, କିଛି ନାହିଁ ହେଲା। ତ ବର ନବ କହିକି ନେଲାନି, ଆହୁରି କଥା କହୁଛ। ବୈଶାଖୀ ଖାଲି ତାର ତ ଖାଲି ତାକୁ ଏଠି ଭଲ ଲାଗୁଛି, ତାକୁ ଖାଲି ଶୋଉଛି, କାମ ଦାମ କରତେ ହଉନି। ମେଘ ପୁରା କଳା ହାଣ୍ଡି କରିକି ଆଇଲାଣି।
ମାନେ
ତ ଯେତେ ଇଚ୍ଛା ଅଛି ଏବେ ମତେ କାହିଁ ଲାଗୁନି ବୈଶାଖୀରେ ଯିବା ପାଇଁ ଇଚ୍ଛା ଅଛି। ଭଲ ଲାଗୁନି, ସତ କହୁଛି। ଆଜି ଏଇଠି ମୋ ଲାଷ୍ଟ। କାଲି ଆପଣମାନେ ଦେଖିବେ, କାଲି ମୁଁ ମୋ ଘର ପାଖରେ ଥିବି, ସତ କହୁଛି। ଆଜି ଭିଡ଼ିଓଟା ମୋର ଲାଷ୍ଟ। ଆପଣ ଦେଖିଥିବେ ମୋ ଦିଦି ଘରେ ବାସ୍। କାଲି ଦେଖିବେ, ଆପଣମାନେ ଦେଖିବେ ମୁଁ ମୋ ଘରେ ଥିବି। ଆଜି ଯଦି ବା ରହିଗନି ସେଇନା କିଛି କଥା ନାହିଁ, କିନ୍ତୁ କାଲି କେହି ରୋକିପାରିବେନି, ବୁଝିପାରିଲେ? କାଲି ଆପଣଙ୍କ ସହ ଦେଖା ହେବ ପୁରା ମୋ ଘର ପାଖରେ, ଆଉ ଏଠି ନୁହେଁ। ଫିଲି, ଟୁଇଁକି ବା ମା ସହ ଆପଣମାନଙ୍କୁ ଏକାବେଳେ ଦେଖାହେବ। ମୋ ଝିଆରୀ ସମସ୍ତଙ୍କ ସହ ଏକାବେଳେ ଦେଖାହେବ। ଯେତେ ଆପଣ ଘର ପାଖରେ ମାନେ କିଛି ମୋତେ ଘରେ ଛାଡ଼ିକି ତ ଆଉ କେଣେ ଭଲ ଲାଗେନି। ତ ଆଜି ରହୁଛି, ଆଜି ଦିଦି ଘରେ ରହିବାକୁ ପଡ଼ିବ। କାଲି ଆପଣଙ୍କ ସହ ଦେଖାହେବ ମୋ ଘର ପାଖରେ।